ପରିବହନ ଆଇନ ଲାଗୁ ହେବା ପରେ ସବୁଠି ଏବେ ରହିଛି ସରଗରମ। ତେବେ ଲୋକେ ସଚେତନତା ହେଉନଥିବାରୁ କେବଳ ଆଇନ କରିଦେଲେ ହେବ ନାହିଁ, ବରଂ ଅଧିକ ସଚେତନତା ସହ ଫାଇନ୍ ଆଦାୟ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। କୋଦଳା ଏନ୍ଏସି ମୁଖ୍ୟ ରାସ୍ତାରେ ଦିନ ଦ୍ୱିପହରରେ ବାଇକ୍ ଚାଳକମାନେ ଖୁଲମ ଖୁଲା ଓ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟରେ ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲେ ମଧ୍ୟ ଜନସାଧାରଣ ସଚେତନ ନ ହେବା ଚିନ୍ତାର ବିଷୟ ପାଲଟିଛି। ଆସନ୍ତୁ ଶୁଣିବା କିଛି ବାଇକ୍ ଚାଳକଙ୍କ ପ୍ରତିକ୍ରିୟା।
ଆପଣ ଜାଣିଛନ୍ତି ନୂଆ ନିୟମ ହେଇଛି ହେଲମେଟ୍ ପିନ୍ଧିବା ପାଇଁ, ଆପଣ ପିନ୍ଧୁନାହାନ୍ତି, କୁଆଡ଼େ ଯିବେ ଆପଣ ଏବେ? କଞ୍ଚଣା ଯିବେ। କଞ୍ଚଣା ଯିବା ଭିତରେ ମଧ୍ୟ ଦୁର୍ଘଟଣା ନ ହେଇପାରେ, ଏକଥା କିଏ କହିପାରିବ? ତଥାପି ସ୍ଲୋରେ ଗଲେ ଆପଣଙ୍କ ସୁରକ୍ଷା ଯେହେତୁ ହେଲମେଟଟା, ଆପଣ ପିନ୍ଧୁନାହାନ୍ତି।
ହେଲମେଟଟା ପିନ୍ଧିଲେ ମୋର ମୁଣ୍ଡ ବୁଲେଇ ହଉଛି, ଏଇଟା କାଟୁଛି ବେକୁଟା ଟିକେ।
ହେଲମେଟ୍ ପିନ୍ଧିଲେ ମୁଣ୍ଡ ବୁଲେଇ ହେଉଛି, ଦୁର୍ଘଟଣାରେ ଆପଣଙ୍କର ଜୀବନ ଚାଲି ଯାଇପାରେ।
ଧରିଲେ କାଟୁଛି ତ ଟିକେ ବେକୁଟା, ପାଖ ତ ଏଇ କୋଦଳା।
ନେକ୍ସଟ ଟାଇମ୍ ଆପଣ ହେଲମେଟ୍ ପିନ୍ଧିକି ଯିବେ ନା ଯିବେନି? ହେଲମେଟ୍ ପିନ୍ଧିବାକୁ ଚେଷ୍ଟା କରିବେ ନା କରିବେନି?
କରିବା। ସମସ୍ତେ ଆଇନ ହେଇଛି ହେଲେ ଆଉ କଣ କରିବାନି?
ନା, ଆପଣ ଭାବୁଛନ୍ତି ଏହା ସରକାର ଯାହା କରିଛନ୍ତି ଠିକ କରିଛନ୍ତି ଭାବୁଛନ୍ତି? ନାଇଁ କଣ? କୋଉଠି ପାଠ ପଢୁଛ? ଆଉ ତିନି ଜଣ ବସିକି ଯାଉଛ, ଆପଣ ଛାତ୍ର ଯେହେତୁ ସଚେତନ କରାଯାଉଛି।
ସାର୍, ଏକ୍ଚୁଆଲି ବସ୍ ମିସ୍ ଯାଉଛି ତ, ବସ୍ ଟିକେ ପ୍ରୋବ୍ଲେମ୍ ହେଉଛି।
ଠିକ ଅଛି, ତଥାପି ତୁମେ ମାନେ ଛାତ୍ର, ଅନ୍ୟମାନଙ୍କ ପାଇଁ ତୁମେ ଆଦର୍ଶ ହେବା କଥା।
ସାର୍, ଲେକିନ ସାର୍, ବସ୍ ତ ପ୍ରୋବ୍ଲେମ୍।
ଗୋଟେ ହେଲମେଟ୍ ଧରିଛ ହାତରେ, ପିନ୍ଧିନ।
ସାର୍, ଲେଟ୍ ହଉଛି ସାର୍, ଆମର ଏକ୍ଜାମ ଟାଇମ୍, ଆମର ଘଣ୍ଟକୁ
ଏକ୍ଜାମ ବୋଲି କ'ଣ ଆପଣ ତିନି ତିନି ଜଣ ଯାଇପାରିବେ?
Sir, bus problem sir, bus stand.
Jitendra Jena, helmet ପିନ୍ଧିନ, ହେଲମେଟ୍ ନୂଆ ସରକାର ନିୟମ କରିଛନ୍ତି।
ଆମେ ଏଠି ଆସିଥିଲୁ ଚାଉଳ।
ତିନି ଜଣ ବସେଇକି ଯାଉଛ, ହେଲମେଟ୍ ପିନ୍ଧିନ। ତମେ ଜାଣିଛ ଘର ଗାଡ଼ି ଘରୁ ବାହାର କଲ ମାନେ ଦୁର୍ଘଟଣା ବି ସମ୍ଭାବନା ଅଛି। ଅନ୍ୟ ତୁମେ ଠିକ ଚଲେଇଲେ ମଧ୍ୟ ଅନ୍ୟ କିଏ ଆଣିକି ତୁମକୁ ବାଡ଼େଇ ଦେଇପାରେ। ତ ହେଲମେଟଟା ପିନ୍ଧିଲେ ରକ୍ଷା ହେବ କି ନାହିଁ? ଲାଇସେନ୍ସ ଅଛି?
ଏଇଠୁ ଆଣିଦେ।
ପାଣି ବସ୍ତାଟା ଯଦିଓ ନେବାକୁ ଆସୁଛ, ତୁମେ ହେଲମେଟ୍ ପିନ୍ଧି ଆସିଥିଲେ ଅସୁବିଧା କ'ଣ ହେଇଥାନ୍ତା? ନୂଆ ମୋଟର ଭେହିକଲ ଆଇନ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା, ଚାରିଆଡ଼େ ଆଲୋଚନା ସୃଷ୍ଟି ହେଉଛି। ନୂଆ ମୋଟର ଭେହିକଲ ଆଇନକୁ ନେଇକି ବହୁ ବାଦ ବିବାଦ ହେବା ପରେ ମଧ୍ୟ 3 ମାସ ପାଇଁ ବୋଲିକି ସରକାର ତାକୁ ରହିତାଦେଶ ଦେଇଛନ୍ତି ଏବଂ ପରିସ୍ଥିତିରେ ସୁଧାର ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ଲୋକ, ସବୁଠାରୁ ବଡ଼ କଥା ହେଉଛି ଲୋକ ସଚେତନ ହେଉନାହାନ୍ତି। ଯେହେତୁ ରାସ୍ତାରେ ଯିବାବେଳେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଡ୍ରାଇଭିଂ ଲାଇସେନ୍ସ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଅପରପକ୍ଷେ ବାଇକ୍ରେ ତିନି ଜଣ ବସିବା ପାଇଁ ମଧ୍ୟ ବହୁତ ଷ୍ଟ୍ରିକ୍ଟ କରାଯାଇଛି ଏବଂ ମଦ ପିଇ ଗାଡ଼ି ଚାଳନା କରିବା ପାଇଁ ବହୁତ ଷ୍ଟ୍ରିକ୍ଟ କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ଆଜି ବାସ୍ତବ ସ୍ଥିତି ପରଖିଥିଲୁ କୋଦଳାଠାରେ। କୋଦଳାଠାରେ ଅନେକ ବାଇକ୍ ଆରୋହୀକୁ ଆମେ ନଜରକୁ ଆସିଥିଲା ଯେ ଯାହାର କି 100 ଭାଗରୁ 90 ଭାଗ ବାଇକ୍ ଆରୋହୀ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କରୁଥିବାର ଆମେ ଦୃଶ୍ୟ ଦେଖିବାକୁ ପାଇଥିଲୁ। ଏସବୁ ସତ୍ତ୍ୱେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ କି ହେଲମେଟ୍ ପିନ୍ଧନ୍ତୁ ଏବଂ ସୁରକ୍ଷିତ ଭାବେ ଜୀବନଯାତ୍ରା କରନ୍ତୁ। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।